ସେପ୍ଟେମ୍ବରରେ ହଜିଯାଇଛି ଅଗଷ୍ଟ। ଆଉ ଅଗଷ୍ଟକୁ ଖୋଜିବାକୁ ଲଣ୍ଡନରୁ ଆସିଛନ୍ତି ମାଲିକ। ହେଲେ ଏଇ ଅଗଷ୍ଟ କୌଣସି ମାସ ନୁହେଁ, ଅଗଷ୍ଟ ହେଉଛି ଗୋଟିଏ କୁକୁରର ନାଁ। ଉତ୍ତରପ୍ରଦେଶ ମିରଟର ଏକ ପରିବାରର ପୋଷା କୁକୁର, ସିଏ ହଜିଯାଇଛି। କୁକୁର ସମ୍ପର୍କରେ ସୂଚନା ଦେବାକୁ ମିରଟ ସହର ସାରା ମରାଯାଇଛି ପୋଷ୍ଟର। ପ୍ରଥମେ ପୁରସ୍କାର ରାଶି ଥିଲା 5000, ପରେ ତାକୁ 15,000କୁ ବୃଦ୍ଧି କରାଯାଇଛି। ଖବରକାଗଜରେ ମଧ୍ୟ ବିଜ୍ଞାପନ ଦିଆଯାଇଛି। ଯିଏ ବି ଅଗଷ୍ଟ ସମ୍ପର୍କରେ କିଛି ସୂଚନା ପାଏ, ତୁରନ୍ତ ଜଣାଇବାକୁ ଅନୁରୋଧ କରିଛନ୍ତି କୁକୁରର ମାଲିକ ମେଘା।
पाला ही मैंने उसको जब इतना सा था, हाथ में आता था बिल्कुल, एक पैकेट में पकड़ के मैं लेके आती थी साथ में, और उसके बाद फिर उसको पूरा पाला है वहाँ से 5 साल में। परेशान हुई अब काफ़ी, तो सपने में भी आता था मेरे कि पता नहीं कहाँ है, कैसे है, क्या नहीं है। तो फिर मैं आ ही गई क्योंकि मुझसे रुका ही नहीं गया।
ସେପ୍ଟେମ୍ବର 24 ତାରିଖରୁ ଅଗଷ୍ଟର ପତ୍ତା ମିଳୁନି। ତାକୁ ଖୋଜିବା ପାଇଁ ଲଣ୍ଡନରୁ ଆସିଛନ୍ତି ମାଲିକ ମେଘା ମିଶ୍ର। ମେଘାଙ୍କର ଭଉଣୀ ମଧ୍ୟ ଦିଲ୍ଲୀରୁ ଘରକୁ ଆସିଛନ୍ତି। ଦୁଇ ଭଉଣୀଙ୍କ ସହିତ ପୁରା ପରିବାର ଅଗଷ୍ଟକୁ ଖୋଜୁଛି। ଅଗଷ୍ଟର ବୟସ ପ୍ରାୟ 8 ବର୍ଷ। ଦିଲ୍ଲୀରେ ପଢ଼ୁଥିବା ବେଳେ ମେଘା ତାକୁ ଘରକୁ ଆଣିଥିଲେ। ଏହା ଭିତରେ ମେଘା ଲଣ୍ଡନ ଯାଇ ସେଠାରେ ଚାକିରି କରୁଛନ୍ତି। ଯେତେବେଳେ ସେ ଶୁଣିଲେ ଅଗଷ୍ଟ ହଜିଯାଇଛି, ସେ ଆଉ ରହିପାରିଲେନି। ଅଫିସରୁ ସପ୍ତାହେ ଛୁଟି ନେଇ ଘରକୁ ଆସିଛନ୍ତି ତାଙ୍କ ପ୍ରିୟ କୁକୁରକୁ ଖୋଜିବା ପାଇଁ। ମେଘାଙ୍କର ସ୍ୱାମୀ ବି କୁକୁରକୁ ଖୋଜିବାକୁ ଲଣ୍ଡନରୁ ଆସିଛନ୍ତି।
ये लंदन से मेरी बड़ी बेटी आई, फिर उस 2 दिन उसके नेक्स्ट डे मेरे दामाद आए, उन्होंने भी काफ़ी ढूंढा, पर्सनली ढूंढा, फिर उसके पैम्पलेट बनवाए। छोटी बेटी मेरी गुड़गांव रहती है, वो सब बना के लाई। मैं यही चाहूँगी जिस किसी को मिले प्लीज़ वापस कर दीजिए, एक फीलिंग है हमारी उसके साथ।
ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି।